ଜାଗାରେ ଘର ଖଣ୍ଡେ ପ୍ରଭୁ ଦେଇଛ ତୁମେ ଯେ ଗଡ଼ି। ମାଟି କୋଠା ଘର କିଏ କେତେ ପ୍ରଭୁ ତୁମେ ତ ଦେଇଛ ଗଡ଼ି। ପ୍ରଭୁ, ଦୁଇ ଭଉଣୀ ଯେ ଏମିତି ରୂପରେ ଡାକୁଛନ୍ତି ହରି ହରି। କି ଲୀଳା କରିଲ ଦଇତାରି, ହେ ଦଇତାରି, କି ଲୀଳା କରିଲ ଦଇତାରି। ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର ହେଉ, ମୋ ଭଳି ଦୁଃଖିନୀଙ୍କର ଦୁଃଖ ଦୂର ହେଉ। ତାଙ୍କ ପାଦ ତଳେ ମୋର ଏଇ ଗୁହାରି।
ଏମ୍ବିଟିଭିକୁ ଭିନ୍ନକ୍ଷମ ପ୍ରଫୁଲ୍ଲ ଦାସ ଗୀତ ବୋଲି ସରକାର ତାଙ୍କୁ ବସୁନ୍ଧରା ଯୋଜନାରେ ଭୂମି ବା ଜମିର ପଟ୍ଟା ପ୍ରଦାନ କରିଥିବାରୁ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଲେ। ଗୀତ ମାଧ୍ୟମରେ ନିଜର ହକ୍ ଦାବିକୁ ଜିଲ୍ଲା ପ୍ରଶାସନ ନାମରେ ଗୀତ ମାଧ୍ୟମରେ ନିଜର ଦୁଃଖ ଜଣାଇ ପ୍ରଶାସନକୁ ଥରାଇଦେଲେ। ସେ ଏକ ନିଆରା ପରମ୍ପରା ସୃଷ୍ଟି କରି ଗଣମାଧ୍ୟମ ଓ ଜିଲ୍ଲାରେ ଚର୍ଚ୍ଚା ବିନ୍ଦୁ ସାଜିଛନ୍ତି। ବର୍ତ୍ତମାନ ଭିନ୍ନକ୍ଷମ ପ୍ରଫୁଲ୍ଲ ଦାସ ରହୁଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀର କନ୍ତରହାଟ ନିକଟସ୍ଥ ସହଙ୍ଗା ଗ୍ରାମରେ। ଆଗରୁ ସେ ରଗଡ଼ି ଗ୍ରାମ ନିକଟରେ ରହୁଥିଲେ। ପ୍ରଫୁଲ୍ଲଙ୍କ ନିଜ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ତାଙ୍କୁ ଯେତେବେଳେ 10-12 ବର୍ଷ ହୋଇଥିଲା, ତାଙ୍କ ବାପା ମା ଦୁଇ ଜଣ ଯାକ ମରିଯାଇଥିଲେ। ସେ ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲେ। ପ୍ରଫୁଲ୍ଲ ଜନ୍ମରୁ ଅନ୍ଧ ଥିଲେ। ବାପା ମା ଦୁଇ ଜଣ ମରିଗଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସି ଯାଜପୁର ଜିଲ୍ଲାର ରଗଡ଼ି ଗ୍ରାମ ନିକଟରେ ସରକାରଙ୍କ ଜମି ଉପରେ 30 ବର୍ଷ ହେଲା ଏକ କୁଡ଼ିଆ କରି ରହୁଥିଲେ। ତାଙ୍କର କେହି ଦେଖାଶୁଣା କରିବାକୁ ନଥିବାରୁ ସେ ଆସି ତାଙ୍କ ଧରମ ଭଉଣୀ ଘରେ ସହଙ୍ଗା ଗ୍ରାମରେ ରହୁଛନ୍ତି। ତାଙ୍କ ଧରମ ଭଉଣୀ ଦୁଇ ଜଣ ମଧ୍ୟ ଭିନ୍ନକ୍ଷମ ଅଟନ୍ତି। ପ୍ରଫୁଲ୍ଲ ଗୀତ ବୋଲି ଯାହା ଭିକ୍ଷାବୃତ୍ତି କରନ୍ତି, ଆଣନ୍ତି, ଦୁଃଖ କଷ୍ଟରେ ତିନି ଜଣ ଯାକ ଚଳିଯାଆନ୍ତି। ଆମେ ସେଠାରେ ପହଞ୍ଚି ଦେଖିଲୁ, ଏକ ଝାଟିମାଟି ଭଙ୍ଗା ଘରେ ରହୁଛନ୍ତି ପ୍ରଫୁଲ୍ଲ ଓ ତାଙ୍କର ଦୁଇ ଜଣ ଭିନ୍ନକ୍ଷମ ଧରମ ଭଉଣୀ। ଦୀର୍ଘ ଦିନ ହେଲା ସରକାରଙ୍କୁ ଗୁହାରି କରି କରି ଏବେ ଖଣ୍ଡେ ପଟ୍ଟା ପାଇଛନ୍ତି ପ୍ରଫୁଲ୍ଲ। ତାଙ୍କ ଖୁସି କହିଲେ ନସରେ। ସରକାରଙ୍କ ଠାରୁ ଖଣ୍ଡେ ପଟ୍ଟା ପାଇ କେତେ ଖୁସି ଅଛନ୍ତି ଆଉ ସବୁ କ'ଣ ଦୁଃଖ ଅଛି, ସେ ଆମକୁ ଗୀତ ମାଧ୍ୟମରେ ଜଣାଇଥିଲେ ଏବଂ ତାଙ୍କ ଭଉଣୀମାନେ କିପରି ଦୁଃଖରେ ଅଛନ୍ତି ତାହା ମଧ୍ୟ ସରକାରଙ୍କୁ ଗୀତ ମାଧ୍ୟମରେ ଜଣାଇଥିଲେ।
ହଁ ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ପ୍ରଫୁଲ୍ଲ ଦାସ।
କ'ଣ କହିବେ, ଆଜି ଯେଉଁ ପଟ୍ଟା ପାଇଛନ୍ତି ସରକାରଙ୍କ ତରଫରୁ, ଜିଲ୍ଲାପାଳ ଦେଲେ, କ'ଣ କହିବେ? ଏଥିରେ କେତେ ଖୁସି ଅଛନ୍ତି ଆପଣ? କ'ଣ ସେମାନଙ୍କୁ ନିବେଦନ କରିବେ?
ଜିଲ୍ଲାପାଳ ଯେଉଁ ପଟ୍ଟା ଖଣ୍ଡି ମୋତେ ପ୍ରଦାନ କରିଛନ୍ତି, କଲେକ୍ଟର ମହୋଦୟ ଏବଂ ଆମର BDO ବାବୁ ଯେଉଁ ସାହାଯ୍ୟଟି କରିଛନ୍ତି, ମୁଁ ନିଜକୁ ଆଜ୍ଞା ବହୁତ ଖୁସି, ବହୁତ ଆଜ୍ଞା ମୁଁ ଆନନ୍ଦ, ପୁରା ମନ ଦିଲ ଖୁସି ଅଛି ଆଜ୍ଞା। ହଁ।
କ'ଣ କହିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ପ୍ରଶାସନ?
ମୁଁ କହୁଛି, ମୁଁ ମା ତାରିଣୀଙ୍କୁ ସାକ୍ଷୀ ରଖି କହୁଛି, ସେମାନଙ୍କ ଗୋଡ଼ରେ କଣ୍ଟା ନ ଫୁଟୁ। ସେମାନେ ଏମିତି ଆମର ଶାସନ ବା ଆମ ପ୍ରଶାସନରେ ଏମିତି କାମ କରନ୍ତୁ, ବିଜୟବାନା ଉଡ଼ୁ।
ତବେ ବର୍ତ୍ତମାନ ଆପଣ ଯେଉଁ ଅସୁବିଧାରେ ଅଛନ୍ତି ଯେ ଘର ପାଇଛନ୍ତି, କିନ୍ତୁ ଘର କେମିତି କରିବେ? ଆପଣ ଯେଉଁଠି ପୋଷି ହେଇଛନ୍ତି, ଦୁଇ ଭଉଣୀ ଅଛନ୍ତି, ତାଙ୍କ ପାଇଁ କ'ଣ ନିବେଦନ କରିବେ ଆଜ୍ଞା?
ମୋର ଯେଉଁ ଦୁଇ ଭଉଣୀ ଅଛନ୍ତି ଆଜ୍ଞା, କ'ଣ କରିବା, କଥାରେ କହିଛି, ଯେତେ ଭାଇ ସେତେ ଘର, ଯେତେ ଭଉଣୀ ସେତେ ବି ପର। ନା ମିଛ କୁହନ୍ତୁ? ଭଗବାନ କହିଛନ୍ତି ମୁଁ ତାଙ୍କୁ ଛାଡ଼ିକି ଯିବି। ଭଗବାନ ତାଙ୍କୁ ଭରସା। ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ ଘର ଖଣ୍ଡେ ଦିଆଯାଉ ଏବଂ ସେ ଦୁଇ ଭଉଣୀ କେମିତି ଭତ୍ତା ଅଧିକ ପାଇବେ ସରକାର ଚିନ୍ତା କରନ୍ତୁ।
ତାର କ'ଣ କହିବେ ଏ ବିଷୟରେ?
ନବୀନ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ସାରେ, ଆପଣଙ୍କର ବାପା, ମୁଁ ଆପଣଙ୍କର ପୁଅ, ଯେମିତି ଆପଣ ଉଦ୍ଧାର କଲେ ମୋତେ, ସେମିତି ଏ ଦୁଇ ଭଉଣୀକୁ ଉଦ୍ଧାର କରାଯାଉ, ଅନୁରୋଧ କରୁଛି।
ଆଚ୍ଛା, କେତେ ବର୍ଷ ହେଲା ତମେ ଏ ଯେଉଁ ଯାଜପୁର ଜିଲ୍ଲାକୁ ଆଇଲଣି?
ଯାଜପୁର ଜିଲ୍ଲାକୁ ସାର୍ ଆସିଗଲେଣି, ତଥାପି ବର୍ତ୍ତମାନ ଆଧାର କାର୍ଡ଼ରେ 41 ବର୍ଷ ହେଇଯିବ ଆଉ।
41 ବର୍ଷ?
ଆଜ୍ଞା।
ତମ ନିଜ ଘରଟା କେଉଁଠି?
ନିଜ ଘରଟା ସାର୍ ଲପଙ୍ଗ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଚ୍ଛା, ଏଇଠି ତମେ ଯେଉଁ ଦୁଇ ଭଉଣୀ ପାଖରେ ଅଛ, ବର୍ତ୍ତମାନ କ'ଣ ନିଜ ଭଉଣୀ ନା ତ ପାଳିତ ଭଉଣୀ, ସେମିତି କ'ଣ କେମିତି ସମ୍ପର୍କ କ'ଣ?
ନା, ଧର୍ମ ଭଉଣୀ ଆଜ୍ଞା।
ଧର୍ମ ଭଉଣୀ।
ଆଜ୍ଞା।
ଆଉ କ'ଣ ସରକାରକୁ ନିବେଦନ କରିବ?
ଆଉ ସରକାର ନିବେଦନ କରୁଛି, ମୋର ଟିକେ ଇନ୍ଦିରା ଆବାସ ଶୀଘ୍ର ଶୀଘ୍ର ହେଇଯାଉ, ସେ ଭଉଣୀମାନଙ୍କୁ ଦୟା ମିଳିଯାଉ, ଆଉ ଏମିତି ସମସ୍ତେ ସୁଖରେ ରୁହନ୍ତୁ ବୋଲି, ସରକାର ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏତିକି ଅଳି ଆଉ।
ଆଉ ବବି ବାବୁ କ'ଣ କହିବ?
ବବି ବାବୁ?
ହଁ।
ବବି ବାବୁଙ୍କ ପାଦ ତଳେ 100 ପ୍ରଣାମ। ସାର୍ଙ୍କୁ ଆପତ୍ତି କରିଛି, ସାର୍ ଆସିକି କହିଲେଣି, ପ୍ରଫୁଲ୍ଲ କୁଆଡ଼େ ଗଲ, ମୁଁ ଯିବି ତମ କତିକି। ସାର୍ କହୁଛନ୍ତି, ମୋ ମନ ଭାରି ଖୁସି। ତେଣୁକରି ମା ବିରଜାଙ୍କୁ ଡାକୁଛି, ବବି ବାବୁଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କର ସବୁ କଣ୍ଟା ନଗଳୁ ତାଙ୍କ ପାଦରେ। ଏତିକି ବବି ବାବୁଙ୍କୁ ମୋର ଧନ୍ୟବାଦ। ଏବଂ ବବି ବାବୁ ମୋତେ ବହୁତ ସାହାଯ୍ୟ କଲେ, ପଟା ଖଣ୍ଡେ ତାଙ୍କ ଦ୍ୱାରା ବି ମିଳିଯାଇଛି।
ଜିଲ୍ଲା ପ୍ରଶାସନକୁ?
ଜିଲ୍ଲା ପ୍ରଶାସନଙ୍କୁ ଆହୁରି ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ଭଲରେ ରୁହନ୍ତୁ, ଆମ କଲେକ୍ଟର ମହୋଦୟ ବି ଭଲରେ ରୁହନ୍ତୁ। ଆଉ କ'ଣ କହିବି ସାର୍?
41 ବର୍ଷ ହେଲା।
ଆଜ୍ଞା।
ଆସିଲ କେତେ ବର୍ଷ ହେଲା?
ଆଜ୍ଞା, ମୋର ଆଉ କ'ଣ ଖିଆଲ ଅଛି।
ଆଚ୍ଛା, ତମର ଯୋଉ ଅନ୍ଧ ହେଇଛ, କ'ଣ ଜନ୍ମରୁ ଅନ୍ଧ?
ଜନ୍ମରୁ ଅନ୍ଧ।
ତମେ କେତେ ଭାଇ କେତେ ଭଉଣୀ?
ଆମେ ମୋର ସାର୍ ଆଉ ଦୁନିଆରେ କିଏ ଅଛି?
କେହି ନାହାନ୍ତି?
କେହି ନାହାନ୍ତି।
କେନ୍ଦ୍ରାପଡ଼ାରେ ଥିବେ?
ନାହାନ୍ତି ଆଉ।
କେହି ନାହାନ୍ତି?
ନା।
ସେମିତି ଯଦି ତମର କେହି ନାହାନ୍ତି, ତମେ ଆଡ଼େ ଆଡ଼େ ପଳେଇଲ ଆଉ କ'ଣ?
ବାସ୍।
ଓ, ଛୋଟ ହେଇଥିଲେ, କେତେ ବର୍ଷର ହେଇଥିଲ ଅନୁମାନ?
ମୋ 10 ବର୍ଷରେ ଆଜ୍ଞା ବାପା ମରିଗଲେ। ମୋ 12 ବର୍ଷରେ ମୋ ମା ମରିଗଲେ। ବାପା ମା ମରିଗଲା ପରେ ଆଉ କେହି ନାହାନ୍ତି, ମୋର କେହି ନାହାନ୍ତି।
ଓ, କେହି ନାହାନ୍ତି?
ବାସ୍।
ତମେ ଆଡ଼େ ଆସିକି ସେ ରଗଡ଼ି କାମୁଡ଼ି ପାଖରେ ସେଠି କେମିତି କ'ଣ କାହା ଘରେ ରହିଲ ନା ସେଠି ଚାଳିଆ ମାରି ରହିଲ ନା କ'ଣ?
ନାଇଁ, ଜଣଙ୍କ ଘରେ ଆଗେ ଥିଲି ଆଜ୍ଞା, ମିଛ କାହିଁ କହିବା, ବେଇମାନି ହବାନି ଧର୍ମ ସାଙ୍ଗେ। ଚନ୍ଦ୍ରମଣି ଜେନା ଘର ପାଖରେ ଥିଲି।
ଥିଲ?
ଆଜ୍ଞା।
ଓ, ସେଇଠି ସେ ଗୋଟେ ଅନାବାଦୀ ଜାଗା ଉପରେ ରହିଥିଲ?
ସେଇଠି ଅନାବାଦୀ ଜାଗା ଉପରେ ଗୋଟେ କଳାପଟି ପକେଇ ଘର କରିଛି, 10,000 ଟଙ୍କା ଭିକ ମାଗି କରିଛି ଆଉ।
ହଁ, ଚାଳ ଘରଟେ କରିଛ?
ଆଜ୍ଞା।
ରହିଲା ପରେ ସେଇଠି ସରକାର ତମେ ନିବେଦନ କରିକି ପଟା ଖଣ୍ଡେ ପାଇଲ?
ଆଜ୍ଞା।
ଆଉ ସେଠିକି ଆପଣ ପରିଚୟ ଦେଲେ।
ତିଳୋତ୍ତମା ଜେନା ମନା।
ହଁ, କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ଅସୁବିଧା ମୋର ବହୁତ ଅସୁବିଧା, ମୁଁ ବହୁତ ଦୁଃଖରେ ଅଛି। ଆଉ ମୋ ଦୁଃଖ କାହାଣୀ କହିଲେ ସରିବନି। ଆଉ ବାପା ମା ଛୋଟି ଝିଅ ଜନ୍ମ କରିଦେଲେ, ଆଣ୍ଠେଇ ଆଣ୍ଠେଇକା ଚାଲୁଛି, ମରିଗଲେ। କେହି ନାହାନ୍ତି ମୋର ପାଳିବ ପୋଷିବାକୁ। ଏଇ ଗୋଟିଏ ଧରମ ଭାଇ ଅନ୍ଧ ଜଣେ, ସେ ଆସିକି ମୋ ପାଖରେ ଥିଲେ। ସେ ନା ପଟା ଖଣ୍ଡିଏ ପାଇଲେ ତାଙ୍କର ରଗଡ଼ରେ ଘର କରିବେ, ସେ ତାଙ୍କର ପଳେଇବେ। ଆଉ ମୁଁ କେମିତି ଚଳିମି, କେମିତି ଖାଇମି, କ'ଣ କରିବି? ମୋତେ ଘର ଖଣ୍ଡିଏ ଦିଅନ୍ତୁ ଆଉ ରାସ୍ତା ଖଣ୍ଡିଏ ଦିଅନ୍ତୁ। ମୁଁ ଗାଡ଼ିଟିଏ ଆଣିଲେ ସେଇଥିରେ ନେଇକି ଚଲେଇକିରି ଯିମି, ଦୁଃଖ ଧନ୍ଦା କରିକି ମାଗି ଯାଚିକି ଆଣିକି ଦୁଇଟା ଖାଇବି।
ଆପଣ ବର୍ତ୍ତମାନ କେମିତି ଚଳୁଛନ୍ତି ବର୍ତ୍ତମାନ?
ବହୁତ ଦୁଃଖରେ ଚଳୁଛି। ଏଇ ଚାଉଳ ଗଣ୍ଡିଏ ମିଳୁଛି ମୋର, ଅନ୍ତର୍ଜାତ ଚାଉଳ ଗଣ୍ଡିଏ ମିଳୁଛି, ସେଇଥିରେ ଖାଉଛି। ଆଉ ଭତ୍ତା ଟଙ୍କା ମିଳିଥିଲା ମୋର 700 ଟଙ୍କା, କଟିଯାଇଛି 200 ଟଙ୍କା ଆଉ 500 ଟଙ୍କା। ସେ 500 ଟଙ୍କାରେ ମୁଁ କ'ଣ କରିମି? ଜାଣିଛ ତ ଆଳୁ ବାଇଗଣ କିଲୋ କେତେ ଲେଖା ଦର।
ତ ଆପଣ ବର୍ତ୍ତମାନ ଜଣେ ଅକର୍ମଣ୍ୟ, ଆପଣଙ୍କର ଗୋଡ଼ ହାତର ଅସୁବିଧା ଅଛି, ଆପଣ କେମିତି କ'ଣ ଯିବା ଆସିବା ଚଳାଚଳି କରୁଛନ୍ତି?
ବହୁତ ଆଣ୍ଠେଇ ଆଣ୍ଠେଇ ଯାଉଛି, ଆଣ୍ଠୁ ଭାରି ବଥା ହେଇଯାଉଛି, ଚାଲିପାରୁନି। ଗାଡ଼ି ଖଣ୍ଡିଏ ଯାଇଥିଲି ଟାଉନ, ଗାଡ଼ି ଖଣ୍ଡିଏ ସେ ଲେଖିଦେଇଛନ୍ତି କୋରେଇ, କୋରେଇରେ ଗାଡ଼ି ନାହିଁ। କହିଛନ୍ତି 15 ଦିନ ବାଦ ତୁମକୁ ଗାଡ଼ି ଖଣ୍ଡିଏ ଦେବୁ।
ତେବେ ଏବେ ବର୍ତ୍ତମାନ ଆପଣଙ୍କୁ କେବେ ଇନ୍ଦିରା ଆବାସ ଘର ମିଳିନି?
ଇନ୍ଦିରା ଆବାସ ଘର ମିଳିଥିଲା 60,000 ଟଙ୍କା। 60,000ରୁ ସରପଞ୍ଚ ନେଇଗଲା 40 ନା 20,000, ଆଉ 40,000 ଟଙ୍କା। ଆଉ ଏଇ ତ ଦେଖୁଛ, ମାଗି ଯାଚିକି ଖାଉଛି।
ସରପଞ୍ଚ କ'ଣ ପାଇଁ ନେଲେ 20,000?
20,000 କ'ଣ ପାଇଁ ନେଲେ ମୁଁ ଜାଣିନି। ଆଉ ମୁଁ ସେଇ 40,000 ଟଙ୍କା।
ଇଏ କୋଉ ସମୟର କଥା କହୁଛ?
ସେ ବହୁତ ଦିନ ହେଲାଣି, ଜାନି ଘଡ଼େଇ ଯେତେବେଳେ ଥିଲା। ଆଉ ବହୁତ ଦିନ ହେଲାଣି ସେ ଜାନି ଘଡ଼େଇ ଥିଲା। ସେଇଆକୁ ଅଳ୍ପ ବହୁତ କରିକି ଦୁଃଖ କଷ୍ଟ କରିକି ସେ 40,000 ଟଙ୍କାରେ କିଣିକିରି ଖାଇଲି।
ତ ଏବେ ନିବେଦନ କ'ଣ କରିବେ ସରକାରଙ୍କୁ?
ଏଇନାକେ ନିବେଦନ କରୁଛି, ମୋତେ ଘର ଖଣ୍ଡିଏ ଦିଅନ୍ତୁ ଆଉ ପାଣି ଖଣ୍ଡିଏ ଦିଅନ୍ତୁ, ଆଉ ଏତିକି ଅନୁରୋଧ କରୁଛି। ହଁ, ସେଇଟା ପାଣି ତିଅଲ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।